ଆରେ ଅଧମୁଖ ସରକାର ଛି ଛି। ଆରେ ରାଜ୍ୟ ସରକାର।
ବାଲେଶ୍ଵର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଖବର ସାରା ଓଡ଼ିଶାରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ମୃତ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ସାରା ଓଡ଼ିଶାରେ ସ୍ୱର ଉଠିବାରେ ଲାଗିଛି। ବିଶେଷ କରି ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଗୋଟିଏ ନିରୀହ ଛାତ୍ରୀର ଜୀବନ ଚାଲିଯାଇଥିବା ବିଜୁ ଛାତ୍ର ଜନତା ଦଳ ଅଭିଯୋଗ କରିଛି। ଆଜି ପୁରୀ ଏସସିଏସ୍ କଲେଜ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମୃତ ସୌମ୍ୟାଶ୍ରୀଙ୍କ ପାଇଁ ଏକ ଶୋକ ସଭା ଅନୁଷ୍ଠିତ ହୋଇଥିଲା। ଏଥିସହିତ ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତୁରନ୍ତ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବାକୁ ବିଜୁ ଛାତ୍ର ଜନତା ଦଳ ଦାବି କରିଛି। ରାଜ୍ୟ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶକ୍ତିପ୍ରସାଦ ରଥ ନିଜ ପ୍ରତିକ୍ରିୟାରେ କହିଛନ୍ତି, ସାରା ରାଜ୍ୟ ଆଜି କାନ୍ଦୁଛି, ଭଉଣୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଦୁଃଖରେ ଅଛି। ଆଜି ରାଜ୍ୟ ବିଜୁ ଛାତ୍ର ଜନତା ଦଳ ଓ ଏସ୍ସିଏସ୍ କଲେଜରେ ଥିବା ଆମ ସଂଗଠନର କର୍ମକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଦୀପ ଜାଳି ଭଉଣୀ ସୌମ୍ୟାଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଏହା ସହିତ ଆମେ କହିଦେବାକୁ ଚାହୁଁଛୁ କି ମୂକ ବଧିର ମୋହନ ସରକାରର ଅପାରଗତା, ଦାୟିତ୍ୱହୀନତା ଯୋଗୁଁ ଆଜି ଏକ କୋମଳମତୀ ଝିଅର ଜୀବନ ଚାଲିଯାଇଛି। ଆଜି ପର୍ଯ୍ୟନ୍ତ ସେମାନେ ଶୋଇଛନ୍ତି। ସବୁ କାର୍ଯ୍ୟ ସେମାନେ କରୁଥିବା ପ୍ରଚାର କରୁଥିବା ବେଳେ କୌଣସି କାର୍ଯ୍ୟ କରିନାହାନ୍ତି। ଆଜି ଆମେ ମୋହନ ସରକାରକୁ ଚେତାଇ ଦେଉଛୁ, ଶୀଘ୍ର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଏବେ ନିଖୋଜ ହୋଇଯାଇଛନ୍ତି, ସେ ମଧ୍ୟ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏହି ଦାବି ପୂରଣ ନହେଲେ ରାଜ୍ୟ ବିଜୁ ଛାତ୍ର ଜନତା ଦଳ ପୁରୀ ଜଗନ୍ନାଥ ଧାମରେ ଆନ୍ଦୋଳନ ଆରମ୍ଭ କରିବ, ଯାହା ସାରା ରାଜ୍ୟକୁ ବ୍ୟାପିବ, ସାରା ରାଜ୍ୟରେ ନିଆଁ ଜଳିବ। ସାମାଜିକ ଗଣମାଧ୍ୟମରେ ରାଜ୍ୟ ସରକାର ନିଜର ସଫଳତା ପ୍ରଚାର କରୁଥିବା ବେଳେ ସେହି ସାମାଜିକ ଗଣମାଧ୍ୟମରେ ଜଣେ ଛାତ୍ରୀ ନିଜ ଅସୁବିଧା ଅଭିଯୋଗ କରିଥିବା ବେଳେ ଏହାକୁ ସରକାର କାହିଁକି ଜାଣିପାରୁନାହାନ୍ତି? ବିଜେପିର ଛାତ୍ର ସଂଗଠନରେ ସୌମ୍ୟାଶ୍ରୀ କର୍ମକର୍ତ୍ତା ଥିବାବେଳେ ସରକାର ନିଜ ଛାତ୍ର ସଂଗଠନର ସଦସ୍ୟକୁ ସୁରକ୍ଷା ଦେଇପାରିଲେ ନାହିଁ। ଏମାନେ ଶୋଇବା ସରକାର। ରାଜରାସ୍ତାରେ ନିଆଁ ଜଳିଲେ ଏହି ଅପାରଗ ସରକାରଙ୍କ ନିଦ ଭାଙ୍ଗିବ। ରିପୋର୍ଟ, ଆରମ୍ଭ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।